9 ଦିନରେ ପହଞ୍ଚିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ସରକାରଙ୍କ ନାଲି ଆଖି ସତ୍ତ୍ୱେ ପଛଘୁଞ୍ଚା ଦେଉନି ଶିକ୍ଷକ ସଂଘ। ଲକ୍ଷ ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍। ଆସନ୍ତାକାଲି ଶିକ୍ଷକଙ୍କ ସହ ଆନ୍ଦୋଳନକୁ ଓହ୍ଲାଇବ ଅଭିଭାବକ ସଂଘ। ଖଣ୍ଡପଡ଼ା ବିଧାୟକଙ୍କ ସପକ୍ଷରେ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ସତ କହିଥିବାରୁ ଆକ୍ରୋଶମୂଳକ ଭାବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ମୁହଁ ଖୋଲି ନପାରି କାନ୍ଦୁଛନ୍ତି ଶତାଧିକ ବିଜେଡି ବିଧାୟକ। ସେପଟେ ସୌମ୍ୟଙ୍କୁ ହିମାଳୟ ସହ ତୁଳନା କଲେ ସୁର। ସତ କହିଲେ ମଲ। ଓଡ଼ିଶାର ସ୍ୱାଭିମାନ ଓ ଗଣତନ୍ତ୍ରର ସୁରକ୍ଷା ପାଇଁ ସୌମ୍ୟରଞ୍ଜନଙ୍କ ଆଲେଖ୍ୟ ପରେ ସରକାର ନେଉଛନ୍ତି ପ୍ରତିଶୋଧ। ବିଜ୍ଞାପନ ବନ୍ଦ କରିବା ପରେ ସମ୍ପର୍କୀୟଙ୍କ ଉପରେ ସାଧୁଛନ୍ତି ଦାଉ। ଲୋକପ୍ରିୟ ଖବରକାଗଜ ସମ୍ବାଦକୁ ବଦନାମ କରିବା ପାଇଁ ଚଳାଇଛନ୍ତି ଷଡ଼ଯନ୍ତ୍ର। ବଡ଼ ଭଉଣୀ ଗୀତା ମେହେଟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ଦେଲେ ଶ୍ରଦ୍ଧାଞ୍ଜଳି। ପ୍ରଖ୍ୟାତ ଲେଖିକା ଓ ବିଶିଷ୍ଟ ସାମ୍ବାଦିକ ଭାବେ ଜଣାଶୁଣା ଥିଲେ ବିଜୁ ପଟ୍ଟନାୟକଙ୍କ ଝିଅ। କାଲି ହେବ ଶେଷକୃତ୍ୟ। ଚର୍ଚ୍ଚାରେ ବିଜେଡି ବନାମ ବିଜେଡି। ମନ୍ତ୍ରୀଙ୍କୁ ବିରୋଧ କଲେ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ସମର୍ଥକ। ତିର୍ତ୍ତୋଲରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଘେରି ପଚାରିଲେ ପ୍ରଶ୍ନ। କାର୍ଯ୍ୟକ୍ରମକୁ ବିଧାୟକଙ୍କୁ ଡକାଯାଇ ନଥିବାରୁ ଅସନ୍ତୋଷ। ଧୀରେ ଧୀରେ ଖୋଲୁଛି ଇରାନୀ ଗ୍ୟାଙ୍ଗର ଗୁମର। ବନ୍ଧା ହେଲେ ଆଉ ଜଣେ ଅଭିଯୁକ୍ତ। ତମାଣ୍ଡୋର ଦେବାନନ୍ଦ ଜେନାକୁ ଗିରଫ କଲା ପୋଲିସ। ଇରାନୀଙ୍କ ସ୍ୱାମୀ ନିଶିକାନ୍ତ ପାତ୍ରକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ହୋଇଛି ଆବେଦନ। ଅଷ୍ଟମ ଥର ପାଇଁ ଏସିଆ କପ୍ କବ୍ଜା କଲା ଭାରତ। କଲମ୍ବୋରେ ବୃହତ ବିଜୟ। 10 ୱିକେଟ୍ରେ ଶ୍ରୀଲଙ୍କାକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିଲାନି ଲଙ୍କା ବାହିନୀ।